କଣ ଭାବୁଛି ନା କଣ? କ୍ୟାମେରାମ୍ୟାନ୍ ଜଲ୍ଦି। ତମ ଚିନ୍ତାଧାରା କଣ?
କୋଉଠି ଆଉ ସମସ୍ତ ପାଇଁ କୋଉଠି?
ତମ ଚିନ୍ତାଧାରା। Hello guys, welcome to my channel. ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି ଆଉ ଆଜି ଗୋଟେ ଜାଗାକୁ ଯାଉଛି, ବଢ଼ିଆ ଜାଗାକୁ। ଆଉ ବାହାରିକି ଆଇଲୁଣୁ 4:30 ବେଳୁ, ଆଉ ଅନ୍ଧାର ଥିଲା ବୋଲିକି ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ଅଧା ବାଟୁ ଆସି ଷ୍ଟାର୍ଟ କରୁଛୁ। ଆମେ ସବୁ ସାଙ୍ଗମାନେ ଗୋଟେ ଜାଗାକୁ ଯାଉଛୁ, ସେଠି ଗୋଟେ ଭୋଜି ଫୋଜି କରିବୁ, ପୁରା ଏନ୍ଜୟ କରିକି ଆସିବୁ। ଆଉ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି ଏଠି ଦେଖ, ସମସ୍ତେ ଟିକେ ହାଇ କରିଦିଅ। ହାଇ ହାଇ ହାଇ। ଆଉ ଚାଲନ୍ତୁ ଯିବା ସେ ଜାଗା ଉପରକୁ, ଦେଖିବା କେମିତି ଜାଗାଟା, ଆଉ ଭୋଜି ଫୋଜି ହେବ, ଟିକେ ଏନ୍ଜୟ କରିବା, ବୁଲିବାଲିକି ଆସିବା।
A few moments later.
ତ ଫାଇନାଲି ଆସିକି ପାଖାପାଖି ଜାଗାର ପାଖାପାଖିରେ ପହଞ୍ଚିଗଲୁ। ତ ବର୍ତ୍ତମାନ ସବୁ ଟିକେ ସୁସୁ କରୁଛନ୍ତି ଆଉ ଖରା ବି ହେଇଗଲାଣି। ଆମେ ଘରୁ ଆସିଲା ବେଳେ ଟୋଟାଲ କିଛି ନଥିଲା, ପୁରା ଅନ୍ଧାର। ଏଇ ଫଟୋ ସୁଟ୍ ଚାଲିଛି। ମୁନା, କେତେ ସମୟ ଲାଗିବ ଏଠୁ?
ଆଉ ହବ 50 କିଲୋମିଟର ଭଳିଆ ଅଛି।
ଆହୁରି 50 କିଲୋମିଟର। ପୁରା ଏନ୍ଜୟ। ହଁ, ଏଇଟା କହିବ ପୁରା ପେଟ। ଥରେ ମୁତିଲା, ମୁତିକି ପାଣି ପିଇଲି, ଫେର ଏଠି ମୁତିଲା। ମୁତିଲା କୋଉଠି? ହେଇଯିବ ଟୋଲ୍ ଗେଟ୍ କତିରେ।
ଏ ଅଙ୍କଲ ଗୋଟେ କାଠ ଚୋରି କରି ନେଇଯାଉଛି।
ଭଲରେ କହିଲା, ସେ ବୁଝିଲାନି।
ପୁରା ହେଇଗଲା, କିଏ ବୋଇକି ନେଇଯିବେ ଭିତରୁ। ସେ ଗାଡ଼ିରେ ଏଠି ଚୋରି କରି।
ସେ ଏମିତି ଅନଉଛି, କଣ ଭାବୁଛି ନା କଣ? କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ଭାବୁ ଟିକେ, କହ କହିଦେ ଟିକେ। ଜୁମ୍ କର, ଜୁମ୍ କର, ଜୁମ୍ କର।
ତମ ଚିନ୍ତାଧାରା କଣ?
କୋଉଠି ଆଉ ସମସ୍ତ ପାଇଁ କୋଉଠି?
ତମ ଚିନ୍ତାଧାରା କଣ? ତମେ ଅନେଇକି କଣ ଏତେ ସମୟ ହେଲା ଭାବୁଛ? ଟିକେ କ୍ୟାମେରା ଆଗରେ କହିଲ।
One hour later.
Show finally ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। କ'ଣ ଆବେ ଏଇଟା କ'ଣ? ଏଇଟା ଦେଓବନ୍ଧ। ଦେଓବନ୍ଧ କତିରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଭିଉଟା କେମିତି ହେଇଛି। ଏଇଟା ହିଁ ଏମିତି ପୁରା ଦେଖାଯାଉଛି ଭିଉଟା। ଆଉ ଏଇଠୁ ଆଉ କେତେ କିଲୋମିଟର ଭଳିଆ ଅଛି? ଏଇଠୁ ଆହୁରି 10-12 କିଲୋମିଟର। ଆମେ ସେଇ କର ବାଟରେ ଯିବୁ। ସେଇ ବାଟରେ ଯାଇକି ଭୋଜି ଫୋଜି କରିବୁ, ଏନ୍ଜୟମେଣ୍ଟ କରିବୁ। ଆଉ ଚାଲ ଯିବା, ଚାଲ।
A few moments later.
Show finally ଆସିକି ଜାଗା ଉପରେ ଆମେ ପହଞ୍ଚିଗଲୁ ସବୁ ସାଙ୍ଗମାନେ। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରୁ ବର୍ତ୍ତମାନ ଆମେ ଏଇଠି ଚାଲିକି ଯିବୁ ଆହୁରି 1 କିଲୋମିଟର। ଏଇଠି ଗାଡ଼ି ଚେଷ୍ଟା କରୁଛୁ ସେକରୁ ନେବା ପାଇଁ, ଦେଖାଯାଉ କ'ଣ ହେଉଛି। କାରଣ ଏଇଟା ଗୋଟେ ଅଛି, ଖାଲି କାଠ ପଡ଼ିଛି, ଖାଲି ଚାଲିକି ସେକରୁ ଯିବା ପାଇଁ। ଆଉ ଏଇ ପଟଟାରେ ଗୋଟେ ବାଟ ଅଛି, ଏଇପଟ ସେଇ ଆଗରେ ସେଇଠି ନେଇକି ଉପରକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯଦି ଗାଡ଼ି ସେପଟକୁ ଯିବ, ଯେଉଁ ପର୍ଯ୍ୟନ୍ତ ଯାଇପାରିବ ସେଇ ପର୍ଯ୍ୟନ୍ତ ନେଇକି ଯିବା ନା କ'ଣ ମୁଁ ନାଇଁ?
Plug-in hybrid.
ଥଣ୍ଡା ତ ଆହୁରି ଗାଧୋଇଲା ପରେ ଦେଖିବାକୁ ହବ।
ତ ଫାଇନାଲି ଆସିକି ଆମ ଜାଗା ଉପରେ ପହଞ୍ଚିଗଲୁ।
ଆଉ ଶୁଣିପାରୁଥିବ ଯେ କେତେ ଜୋର ସାଉଣ୍ଡ ହେଉଛି, ପାଣି ସାଉଣ୍ଡ। ତ ଏଇଟା ହେଉଛି ସେ ଜାଗାଟା, ଦେଖନ୍ତୁ। ତ ସବୁ ଏଠି ଜିନିଷପତ୍ର ଥୁଆ ହେଇଛି। ଏଇଟା ହେଉଛି ସେଇ ଝରଣାଟା। ଆଉ ଟିକେ ଉପରକୁ ଥିଲା, କିନ୍ତୁ ଆଉ ଯାଇପାରିଲୁନୁ, ବାଟ ନଥିଲା। ଆଉ ଏଠି ସବୁ ରୋଷେଇ ଚାଲିଛି, ସବୁ ଆୟୋଜନ ହେଉଛି। ଆଉ ଦୁଇ ଜଣ ଯାଇଛନ୍ତି, ଗାଡ଼ିରେ ଛାଡ଼ି ଦେଇକି ଯାଇଛନ୍ତି ପିଆଜ ଫିଆଜ ହେରିକା। ଆଉ ଦୁଇ ତିନି ଜଣ ଯାକ ଯାଇଛନ୍ତି ପିଆଜ ଫିଆଜ ଆଣିବା ପାଇଁ। ଆଉ ମୋତେ ପ୍ରବଳ ଥଣ୍ଡା ବି ହେଇଯାଇଛି ସକାଳୁ ଆସିକି। ତ ଷ୍ଟାର୍ଟିଂ ହେଉଛି, ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ବହୁତ କଷ୍ଟ ପରେ ଚୁଲିଟା ଜଳିଲା। ଆଉ ଏତେ ବାଟ ଆସିବୁ, ଯଦି ଚୁଲି ନ ଜଳିଥାନ୍ତା ତ ଖାଇ ବି ପାରିନଥାନ୍ତୁ। ଦେଖେଇ କ୍ୟାମେରା, ଚୁଲି ଅଛି। ଆଉ ଚୁଲି ଜଳେଇବାର କ୍ରେଡ଼ିଟ୍ କାହାକୁ ଦେବା?
ବାପି।
ବାପି, ହଁ, ଚୁଲି ଜଳେଇବାର କ୍ରେଡ଼ିଟ୍ କେବଳ ବାପିକୁ। ଆଉ ଜାଳ କ୍ରେଡ଼ିଟ୍ ମୁଇଁ। ହଉ ହଉ, ଦେଖିବା ଚୁଲି ଏଇଟା କେତେ ସମୟ ଖଣ୍ଡେ ଜଳିଲେ ହେଇଯିବ ଗରମ, ପାଣି ଗରମ ହେଇଯିବ। 10 ମିନିଟ୍, 10 ମିନିଟ୍ ପରେ ପାଣି ଗରମ। ତାପରେ ସବୁ ଧୁଆ ଧୁଇ ହେଇଯାଇଛି, ଧୋଇଛି ନା? ଦେଖେ ଚିକେନ ଫିକେନ ଦେଖେ। ମାନେ ଜଙ୍ଗଲକୁ ଆସିକି ଯେଉଁ ଭୋଜି କରି ଖାଇବାଟା ଯେଉଁ ମଜା ଆଉ କେଉଁଠି ନାହିଁ। ଆଉ କେଉଁଠି ଅଛି? ଜଙ୍ଗଲକୁ ଆସିବୁ, ପୁରା ଏଇଭଳିଆ ଜାଗା ପୁରା ହେଇଥିବ, ଗୋଟେ ଭୋଜି କରିକି ସାଙ୍ଗସାଥିରେ ବସିକି ଖାଇବୁ, ଯେଉଁ ମଜା ଆଉ କେଉଁଠି ନାହିଁ। ମାନେ ପୁରା ନେଚୁରାଲ।
A few moments later.
ତ ଫାଇନାଲି ଖାଇବା ହେଇଯାଇଛି, କେତେବେଳେ ହେଇସାରିଲାଣି। ବର୍ତ୍ତମାନ ଆମେ କିଛି ଖାଇସାରିକି, ମୋର ଆକ୍ଚୁଆଲି ମନ ନଥିଲା ଭିଡ଼ିଓ ପାଇଁ। ଖାଇସାରିଲା ପରେ ବର୍ତ୍ତମାନ ଏଇ ସାଙ୍ଗସାଥି ବସିଛନ୍ତି, କିଛି ଖାଉଛନ୍ତି। ଆଉ ଯେଉଁ ଜାଗାକୁ ଆସିଥିଲୁ, ସେ ଜାଗାର ନାଁ ହେଉଛି କଦଳୀ ଦରହ। ଆଉ ପୁରା ପ୍ରପର ଜାଗାକୁ ଆମେ ଯାଇନୁ, ଏଇଠୁ ଜଷ୍ଟ ଆଉ ଅଳ୍ପ ବାଟ ଅଛି। ଆମେ ଟିକେ ଟାଇମ୍ ଲେଟ୍ ହେଇଗଲା ବୋଲି ତ ତେଣୁକରି ଏଇ ଜାଗାରେ ଆମେ ଭୋଜି କରିଦେଲୁ। ଆଉ ବର୍ତ୍ତମାନ ଖିଆ ଖିଇ ଚାଲିଛି। ଖିଆ ସାରିଲା ପରେ ଆମେ ରିଟର୍ନ କରିବୁ ଘରକୁ। ଆଉ ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଆମର ପଡ଼ୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏଇ ଯେଉଁ ଜାଗାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଏ ଜାଗାକୁ ଆସିପାରିବେ।